ଓଁ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦଶ ମହାବିଦ୍ୟାରେ ମା ବଗଳାମୁଖୀଙ୍କୁ ପୂଜା କରାଯିବ, ମଙ୍ଗଳଙ୍କର ଇଷ୍ଟ ଦେବୀ। ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି, ମଙ୍ଗଳ ଦେବ ଯେଉଁମାନଙ୍କର ଋଣରେ ବୁଡ଼ି ଯାଇଛନ୍ତି, ମ୍ୟାରେଜ ହେଉନି, ବାଧା ଆସୁଛି, ମାଙ୍ଗଳିକ ଦୋଷ ଅଛି, ଆପଣ ଆଜି ମଙ୍ଗଳଙ୍କ ଗ୍ରହଙ୍କର ଯୋଗୁଁ ଏଇଟା ସବୁ ହେଇଥାଏ, ଆକ୍ସିଡେଣ୍ଟ ବାର ବାର ହେଉଛି, ଆପଣ ଆଜି ବଗଳାମୁଖୀଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ। ବହୁତ ଏନର୍ଜି ମିଳିବ, ବହୁତ ଅସୁବିଧାରୁ ବାହାରିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ବଗଳାମୁଖୀଙ୍କର ବୀଜ ମନ୍ତ୍ର ହେଉଛି ଓଁ ହ୍ରିଂ ବଗଳାମୁଖୀ ସର୍ବ ଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଁ ସ୍ୱାହା। ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ତା ସହିତ ଆଜି ଦେବୀ ମା, ଆଜି ଷଷ୍ଠୀ ପୂଜା ଅଛି। ଆଜି ପଞ୍ଚମୀ ଅଛି 11ଟା 20 ପର୍ଯ୍ୟନ୍ତ। ତେଣୁ ଆଗାମୀ ଦିନ ପଞ୍ଚମୀ ପୂଜା କରିଛନ୍ତି, 11ଟା 20 ପରେ ଆପଣ ଆଜି ଷଷ୍ଠୀ ପୂଜା କରିବେ। ଷଷ୍ଠୀରେ ମା ନବ ଦୁର୍ଗାରେ କାତ୍ୟାୟନୀ ରୂପରେ ପୂଜା ପାଇବେ। କାତ୍ୟାୟନୀ ହେଉଛନ୍ତି କାତ୍ୟାୟନ ଋଷିଙ୍କର ପୁତ୍ରୀ। ଏଇ କାତ୍ୟାୟନୀକୁ ପୂଜା କଲେ ବହୁତ ଭୟ ଯେଉଁ ମନରେ ଆସୁଛି, ସେ ଭୟରୁ ମୁକ୍ତି ମିଳିବ। ଆକୁ ମଧ୍ୟ କୁଣ୍ଡଳିନୀରେ ଆଜ୍ଞା ଚକ୍ରରେ ଆପଣ ଧ୍ୟାନ କରିପାରିବେ। ସବୁ ଦେବତାମାନେ ଏକ ବଡ଼ କର୍ମ ପାଇଁକି ଦେବୀ ମାଙ୍କୁ ଆହ୍ୱାନ କରିଥିଲେ ଆଉ ପୂଜା କରିଥିଲେ। ଏ ଦେବୀ ହେଉଛନ୍ତି ଯିଏକି ଦୁର୍ଗା ମା। ତେଣୁ ଆଜିଠାରୁ ମଧ୍ୟ ପୂଜା କରିପାରିବେ, ନହେଲେ ଆଜି ତପଷଷ୍ଠୀ କୁହାଯାଉଛି, ବିଲ୍ୱାଧିବାସ ମଧ୍ୟ ଅଛି। ଆଜି କାର୍ତ୍ତିକ ଭଗବାନଙ୍କୁ ବି ପୂଜା କରନ୍ତୁ। ଓଁ କାର୍ତ୍ତିକ ନମ, ଆଶୀର୍ବାଦ ମିଳିବ। ଆଜି କାତ୍ୟାୟନୀ ମାଙ୍କର ଯାହା ଆଜି ଅର୍ପଣ କରିବେ, ଓଁ କାତ୍ୟାୟନୀ ଦେବେଇ ସ୍ୱାହା ଏହି ମନ୍ତ୍ର ଜପ କରିକି ଦୁର୍ଗା ମାଙ୍କୁ ଆଜି ପୂଜା କରନ୍ତୁ। ତା ସହିତ କାତ୍ୟାୟନ ଯନ୍ତ୍ର ମଧ୍ୟ ମିଳୁଛି, ତାକୁ ବି ପୂଜା କରିପାରିବେ। ଧନ, ଜ୍ଞାନ, ପାୱାର, ପୋଜିସନ୍, ବୁଦ୍ଧିକୁ ସଠିକ୍ ଦିଗରେ ଯିବାର ଡାଇରେକ୍ସନ୍ କାତ୍ୟାୟନୀ ମା ଦେଇଥାନ୍ତି। ତେଣୁ କାତ୍ୟାୟନୀ ବହୁତ ପାୱାରଫୁଲ୍। ଏଇ ସ୍ୱରୂପ ମାଙ୍କର ବହୁତ ଶକ୍ତି। ଏଇ ଶକ୍ତିରେ ସୃଷ୍ଟିର ସମସ୍ତ ଶକ୍ତି ସମାହିତ ଅଛି। ତେଣୁ ଦେବତାମାନେ ଏଇ ସ୍ୱରୂପକୁ ମଧ୍ୟ ମାଙ୍କର ବିଭିନ୍ନ ସ୍ୱରୂପରେ କୁ ପୂଜା କରିଥିଲେ। ଏଣୁ ଯେଉଁ ବ୍ୟକ୍ତି କାତ୍ୟାୟନୀ ସ୍ୱରୂପଙ୍କୁ ପୂଜା କରିବେ, ତାପରେ ଆଜି ବଗଳାମୁଖୀଙ୍କର ମଧ୍ୟ ପୂଜା କରିବେ ମାଙ୍କୁ। ଲାଲ ଫୁଲ, ଲାଲ ଚୁଡ଼ି, ଲାଲ ସିନ୍ଦୁର ଦିଅନ୍ତୁ। ସିଙ୍ଗାର ଦ୍ରବ୍ୟ ଆଜି ସବୁ ମହିଳାମାନଙ୍କୁ ଦେଇପାରିବେ, ମାଙ୍କୁ ଦିଅନ୍ତୁ, ଛୋଟ ଝିଅକୁ ଚୁନି ଦିଅନ୍ତୁ। ସକାଳ ପୂଜା ଅଛି, ପଞ୍ଚମୀ ଅଛି 11ଟା 20 ପର୍ଯ୍ୟନ୍ତ। ଆପଣ ସେଇ ସମୟରେ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଏ ନବରାତ୍ରର ପୂଜା, ସରସ୍ୱତୀ ମାଙ୍କର ଅଶେଷ କୃପା ପ୍ରାପ୍ତି ହେବ, ବିଦ୍ୟାରେ ସଫଳତା ମିଳିବ। ଓଁ ଐଂ ସରସ୍ୱତୀ ନମ ଏଇ ମନ୍ତ୍ରକୁ ଆଜି ବହୁତ ଜପ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଯଦି ପଞ୍ଚମୀ 11ଟା 20 ଭିତରେ ପୂଜା କରୁଛନ୍ତି, ପଞ୍ଚମୀର ପୂଜା କରିବେ। ତାପରେ ଯେତେବେଳେ ପୂଜା କରିବେ, ଷଷ୍ଠୀ ପୂଜା କରିବେ। ଆକୁ କୁହାଯାଏ ତପଷଷ୍ଠୀ। ତେଣୁ ଦେବୀ ମାଙ୍କୁ ତପ ବା ଧ୍ୟାନ କରିକି ଦେବୀ ମାଙ୍କୁ ଆଜି ଟିକେ ଧ୍ୟାନ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ମଙ୍ଗଳଙ୍କ ଗୃହରେ ଅଛନ୍ତି। ଆୟୁଷ୍ମାନ ଯୋଗ, ସୌଭାଗ୍ୟ ଯୋଗ, ଦୁଇଟା ଭଲ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 5ଟା 42ରୁ 6ଟା 29, 8ଟା 38ରୁ 11ଟା 10, ସନ୍ଧ୍ୟା 5ଟା 25ରୁ 6ଟା 57, ପୁନଶ୍ଚ 8ଟା 30ରୁ 8ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:01ରୁ 2ଟା 29, ବାରବେଳା 7ଟା 10ରୁ 8ଟା 38, କାଳବେଳା ସକାଳ 5ଟା 42ରୁ 6ଟା 29। ତ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଅନେକ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଟିକେ କେୟାରଫୁଲ୍ ହେବେ, ମେଡ଼ିଟେସନ୍ କରନ୍ତୁ, ମାଆଙ୍କର ପୂଜା ଚାଲିଛି, ମନ୍ତ୍ର ଜପ କରନ୍ତୁ। ଆଜି ଇଚ୍ଛା ହେବ ସବୁ।
କିନ୍ତୁ ଗୋଟେ ରିସ୍କ ଷ୍ଟେପ୍ ନେବେ ନାହିଁ। କିଛି ବାଡ଼େଇ ହେଇଯିବାର, କିଛି ଇଞ୍ଜୁରି ହେବାର ପସିବିଲିଟି ଅଛି। କିଛି ଲିଗାଲ ଡିସ୍ପ୍ୟୁଟ୍ ନହେଲେ କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ସେଥିପାଇଁ କି ଆର ଗୋଟେ ପଜିଟିଭ୍ ଦିଗ ଅଛି, ଆପଣଙ୍କ ପାଖରେ ଅଛି। ସାମ୍ନାକୁ ଆସିଲେ ଆପଣ ମାଆଙ୍କ ସହିତ ପୂଜା ସମୟରେ, ନବରାତ୍ର ପୂଜା ଚାଲିଛି, ମାଆଙ୍କ ସହିତ କନେକ୍ଟ ହେଲେ ଆପଣଙ୍କୁ ବହୁତ କିଛି ଜାଣିବେ, ଆଜି ଫିଲ୍ କରିପାରିବେ। ମାଆଙ୍କ ଆଶୀର୍ବାଦ ଆଜି ମିଳିବ, ରିଅଲ୍ ଆଶୀର୍ବାଦ। ତେଣୁ ଆଜି ମନ୍ତ୍ର ପଢ଼ନ୍ତୁ, ବହୁତ ମାଆଙ୍କ ସହିତ କନେକ୍ଟ ହୁଅନ୍ତୁ, ଧ୍ୟାନ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଦୁର୍ଗା କବଚ ଆଜି ଶୁଣନ୍ତୁ। ବୃଷ ରାଶି, ଆଜି କୌଣସି ଦିଗରେ ଆପଣଙ୍କୁ ସଫଳତା ମିଳିବ, ଯାତ୍ରା ଭଲ ରହିବ, କିଛି କାମ ଆଜି ଭଲରେ ହେଇଯିବ। ଆପଣଙ୍କ ଦୁର୍ଗା ମାଙ୍କର ପୂଜା ଚାଲିଛି ଏବେ, ଦୁର୍ଗା ପୂଜା। ଆଜି ଆପଣ ମାଙ୍କୁ କିଛି ମାଟି ପାତ୍ରରେ ବା ସରାରେ ଆପଣ ମାଙ୍କୁ ପ୍ରସାଦ ଦିଅନ୍ତୁ, ଝୁଣା ଦିଅନ୍ତୁ। ଆପଣଙ୍କର ଗୃହ ହେଉଛି ମାଟିର ଘର, ଅର୍ଥ ଏଲିମେଣ୍ଟ। ଏଣୁ ମାଟିରେ ମାଙ୍କୁ ପ୍ରସାଦ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ମାଟିଆ କଲର। ମିଥୁନ ରାଶି, ଶତ୍ରୁକୁ ତ ଜିତିବେ, ଚାଲାକ ବା ଚତୁରତାର ସହିତ କାମ କରିଦେବେ, କିନ୍ତୁ କିଛି ତ ପୀଡ଼ା ମିଳିବ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ବଗଳାମୁଖୀଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆଜି ଯାତ୍ରା କରୁଛନ୍ତି, ଶୁଭ ରହିବ। ଘରେ ରହୁଛନ୍ତି, ଆହୁରି ଶୁଭ ରହିବ। ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ଯାହାଙ୍କୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ଭଲ ମେସେଜ ମିଳିବ କିମ୍ବା ଭଲ ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରହିବ, ଆଜି ଭଲ ରହିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ। ଯେଉଁମାନେ ନଲେଜ ସିକର ଅଛନ୍ତି, ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମନ୍ତ୍ର ଶୁଣିବେ, ଆପଣଙ୍କର କାମ କିଛି କରିବେ। ଆଜି ମନେ ରଖନ୍ତୁ, ମଙ୍ଗଳବାର ଅଛି, ଦେବୀ ମାଙ୍କ ପୂଜା। ମଙ୍ଗଳ ଆପଣଙ୍କ ଗୃହରେ ନୀଚ, ସେଥିପାଇଁ କି ଥଣ୍ଡା ହେଇଥାଏ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍, ଛାତି ପ୍ରୋବ୍ଲେମ୍, କଫ ହେଇଥାଏ। ଆଜି ଆପଣ ମଙ୍ଗଳଙ୍କର ସ୍ତୋତ୍ର ଆଉ ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସିଂହ ରାଶି, ଆଜି ଆପଣ ନିଜ ଜାଗାରେ, ନିଜ ସିଂହାସନରେ ଆଜି ଖୁବ୍ ଏନ୍ଜୟ କରିବେ। ପର୍ସନାଲ କାମ ଗ୍ରୋଥ୍ ହେବ, ନିଜ ଲୋକ ମାଙ୍କ ସହିତ କନେକ୍ଟ ହେବେ, କୌଣସି କ୍ୟାରିୟରକୁ ଆପଣ ସଜାଡ଼ିବାକୁ ଚାହିଁବେ। ଖାଇବା ପିଇବା ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର୍। ଆପଣ ଆଜି ଦେବୀ ମାଙ୍କୁ କିଛି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ ଲାଲ ରଙ୍ଗର। କନ୍ୟା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ, ନୂଆ ଖୁସି ଉତ୍ସାହ ମିଳିବ, ନୂଆ କାମ କିଛି କରିବାକୁ ଚାହିଁବେ। ଅନଲାଇନରେ ଆଜି କିଛି ସମୟ ରହିବେ, କିଛି ପୋଷ୍ଟ କରିବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ମିଟିଂ ସକ୍ସେସ୍ ରହିବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର କାନରେ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ଼୍ କଲର୍। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ସବୁ ଯିବ। କୌଣସି କାମକୁ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଠକାମିରେ ପଡ଼ିଯିବେ। ଖାଇବା ପିଇବାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ବଗଳାମୁଖୀ ମନ୍ତ୍ର ସହିତ ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ହଳଦିଆ। ବିଛା ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କାମ ସବୁ ଭଲରେ ହେଇଯିବ, ନୂଆ ଖୁସି ଉତ୍ସାହ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ବି କରିନେବେ। କିଛି ଉଦ୍ଦେଶ୍ୟରେ ଯିବାକୁ ଚାହୁଁଛନ୍ତି କରିବା ପାଇଁକି କିଛି କାମ, ଏସବୁ ଠିକ୍ ହେବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ମା ଦୁର୍ଗା ମାଙ୍କୁ କିଛି ଆୟୁଧ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ସିକ୍ରେଟ୍ ମିଶନ ସକ୍ସେସ୍ ହେବ। ପ୍ରାଇସ୍ ଦେବାକୁ ପଡ଼ିବ, ନହେଲେ ହାତରୁ ଚାଲିଯିବ। ଗୋଡ଼ର କେୟାର ନିଅନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ କରିବେ, କିଛି ଇନଭେଷ୍ଟ କରିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, ଟିକେ ରିସ୍କ ଅଛି କୌଣସି ମ୍ୟାଟରରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ଶୁଣନ୍ତୁ। ମକର ରାଶି, ଆପଣ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ ଆପଣଙ୍କ ପାଇଁକି, ମନର କଥା ପୂରଣ ହେବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ, କାମ ବି ଭଲ ହେଇଯିବ, ବିଗିଡ଼ି ଯାଇଥିବା କାମକୁ ଭଲରେ କରିବେ। ଆଜି ପୂଜା ପାଠ ବି ଭଲରେ କରିବେ। ଆପଣଙ୍କର ଗୃହରେ ମଙ୍ଗଳ ହେଉଛନ୍ତି ଉଚ୍ଚ। ଆଜି ବହୁତ ଏ ନବରାତ୍ରର ପୂଜା ମାଙ୍କୁ, ଦୁର୍ଗା ମାଙ୍କୁ ଲାଲ ଫୁଲ, ଚୁଡ଼ି, ସିନ୍ଦୁର, 108 ମନ୍ଦାରମାଳା ଏସବୁ ଅର୍ପଣ କରନ୍ତୁ। ଆପଣ ଆଜି ବଗଳାମୁଖୀ ସ୍ତୋତ୍ର ସହିତ ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, କର୍ମ ଆଜି ବହୁତ କିଛି କରିବା ପାଇଁ ଅଛି। ସଜାଡ଼ି ଦେବେ ନହେଲେ ଅସଜଡ଼ା କରିଦେବେ। ବ୍ୟସ୍ତ ଭିତରେ ସମୟ ଯିବ, କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆଜି କୌଣସି ପବିତ୍ର ଜାଗାକୁ ଯିବେ, ଯାତ୍ରା ବି ଦୂର କରି ଯାତ୍ରା କରିପାରନ୍ତି। ଉଚ୍ଚ ଲୋକ, ଭଲ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ହେଇଯିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ଫାଇନାନ୍ସ ଘର ଅଧିପତି, ଆପଣଙ୍କର ଭାଗ୍ୟ ଘର ଅଧିପତି, ଭାଗ୍ୟର ଉନ୍ନତି ପାଇଁକି ଆଜି ବହୁତ ଗୁଡ଼ିଏ ସୁନ୍ଦର ଦିନ ଅଛି। ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ମଥାରେ ତିଲକ ଲମ୍ବା ଆକାରରେ ମଙ୍ଗଳଙ୍କର ତିଲକ, ମଙ୍ଗଳ ଗ୍ରହଙ୍କୁ କିଛି ସିନ୍ଦୁର ଅର୍ପଣ କରିକି, ଗଣେଶଙ୍କ ସିନ୍ଦୁର, ଦେବୀ ମାଙ୍କ ସିନ୍ଦୁର ଏସବୁ ମିଶେଇକି ଆଜି ମଥାରେ ତିଲକ ଲଗାନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି ଗୁଡ଼, ମହୁ, ତା ଦେହରେ କିଛି ଡାଲଚିନି ପକାଇଦେବେ, ଡାଳିମ୍ବ, ଆକୁ ସବୁ ଗୋଳେଇକି ଆକୁ ମିଶେଇକି ଦେବୀ ମାଙ୍କୁ, ଚେରି ବି ତା ଦେହରେ ପକାଇବେ, ଦେବୀ ମା କିସମିସ୍ ପକାଇବେ, ଦେବୀ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଜି ଆପଣ ଓଁ ବଗଳାମୁଖୀ ଦେବେଇ ସ୍ୱାହା ଏଇ ମନ୍ତ୍ରକୁ ମଧ୍ୟ 108 କିମ୍ବା ଅଧିକ ଜପ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।